ନମସ୍କାର, ନନଷ୍ଟପ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ନଜର ପକାଇବା ଖବର ଉପରେ। ଓଡ଼ିଶାରୁ କଣ୍ଟେନରରେ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ତାରିଣୀ ଛକ ନିକଟରେ କଣ୍ଟେନରକୁ ଗୁଡ଼ାଇ ଗୁଡ଼ାଇ ଧରି ପୋଲିସର ଜିମା ଦେଇଛନ୍ତି ଲୋକେ। କଣ୍ଟେନରରୁ 35ରୁ ଅଧିକ ଗୋରୁ ଉଦ୍ଧାର ହୋଇଛି।
ଗୋମାତାଙ୍କ ଗାଡ଼ି ଯେ ଧରାଗଲା, ଆମେ ଫୁଲିଆ ଲାଇନ୍ ସେପଟେ ଆମେ ଆସୁଥିଲୁ ଏନ୍ଏଚ୍ରେ। ଏ ଗାଡ଼ିରେ ଏତେ ଜୋର ହାସିକି ଗାଡ଼ି ଆସିଲା, ତ ଆମକୁ ମୋତେ ଟିକେ ଆକ୍ଚୁଆଲି ଡାଉଟ୍ ହେଲା, ଯେହେତୁ ଆମେ ଆଗରୁ ବି ଗୋମାତାଙ୍କ ଗାଡ଼ି ଆମେ ବହୁତ ଜାଗାରେ ଧରିଛୁ, ଡାଉଟ୍ ହେଲା। ତାପରେ ଗାଡ଼ି ଏତେ ପଛ ପଛ ଗାଡ଼ି ବହୁତ ସ୍ମେଲ୍ ବି ଗଲା, ସେଥିପାଇଁ ଗାଡ଼ି ପଛ ପଛ ଆମେ ଆସିକି ପହଞ୍ଚିଲୁ। ତା ଭିତରେ ଆମେ ଏସ୍ଡିଓଙ୍କୁ ଫୋନ୍ କଲୁ, ପୋଲିସ ବାଲାଙ୍କ ଦ୍ୱାରା ଗୋମାତାଙ୍କୁ ଏଠି ଉଦ୍ଧାର କରାଗଲା। ଆପଣ ସବୁ ଦେଖୁଥିବେ ଏଠି ଗୋମାତା, ଏଠି 35 40ଟା ଉପରେ ଗୋମାତା ଅଛନ୍ତି। ଆଉ କ'ଣ ଆଉ କହିବି?
କୋଉଠିକି ଯାଉଥିଲା ବୋଲି ଯାହା
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, କ'ଣ କହିବେ, ତ ବେଙ୍ଗଲ ଯାଉଥିବ, ନିହାତି ୱେଷ୍ଟ ବେଙ୍ଗଲ ଯାଉଥିବ, ବୁଝିପାରିଲେ ନା? 3540 ଭିତରେ ଅଛନ୍ତି, ବଡ଼ ବଡ଼ ଗୋମାତା ଅଛନ୍ତି।
ଭଦ୍ରକ ପଟୁ ଏକ କଣ୍ଟେନରରେ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ବଜରଙ୍ଗ ଦଳର କର୍ମୀ ଏବଂ ସ୍ଥାନୀୟ ଲୋକେ କୌଣସି ସୂତ୍ରରୁ ଖବର ପାଇ ଜାତୀୟ ରାଜପଥର ତାରିଣୀ ଛକ ନିକଟରେ ଗାଡ଼ିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କଣ୍ଟେନର ଜବତ କରିବା ସହିତ ତା ଭିତରୁ 35ରୁ ଅଧିକ ଗୋରୁ ଉଦ୍ଧାର କରି ଗୋଶାଳାକୁ ପଠାଇ ତଦନ୍ତ ଜାରି ରଖିଛି।
ଭାଇ, ଏଇଟା ବହୁତ ଦୁଃଖର କଥା। ଫଲୋ କରି ଆସିବା ପରେ ଏଠି ଏଇଟା ଥିଲା ଆମର ରେମୁଣା PCR, Remuna PCR। ସେତେବେଳେ ବି ମୁଁ ଏସ୍ଡିପିକୁ ଜଣେଇନି, ମାନେ ସାର୍ PCR ଭ୍ୟାନ୍କୁ ମୁଁ କହିନି। PCR ବି ମନା କଲେ ଡାଇରେକ୍ଟ ଯେ ମୁଁ ଗୋରୁ ଗାଡ଼ି ଧରିବି।
କହୁଛନ୍ତି ଗୋଚାଲାଣ ବନ୍ଦ କରାଯିବ, କିନ୍ତୁ ବର୍ତ୍ତମାନ ଆପଣ ଦେଖ ଆମେ ଦେଖୁଛୁ ଯେ ରାଜପଥ ଉପରେ ଚାଲିଛି ଗୋଚାଲାଣ। କ'ଣ ବାର୍ତ୍ତା ଦେବେ ଆପଣମାନେ, ଏ ଯୋଉ ବାରମ୍ବାର ହେଉଛି ଏସବୁ?
ବାରମ୍ବାର ହେଉଛି, ସରକାର ତ ପ୍ରତିଶ୍ରୁତି ଦେଇଛନ୍ତି ଆଗକୁ ବନ୍ଦ କରିବେ ବୋଲି, କଡ଼ା କାର୍ଯ୍ୟାନୁଷ୍ଠାନ ନେବେ।
ଉନ୍ନୟନମୂଳକ କାମରେ ରୋକ ଲାଗିଥିବା ଖବର ଆସି ପହଞ୍ଚୁଛି କି ଉନ୍ନୟନମୂଳକ କାମରେ ରୋକ ଲଗାଉଛି ବନ ବିଭାଗ, ଏମିତି ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ମେଳି ବାନ୍ଧିଛନ୍ତି ତାଳସାରୀ ମତ୍ସ୍ୟଜୀବୀ ସୁରକ୍ଷା ସଂଘ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ନିର୍ମାଣାଧୀନ ଶୁଖୁଆ ଖଳାକୁ ନେଇ ବନ ବିଭାଗର ମନମାନି, ତେଣୁ ବନ ବିଭାଗକୁ ବିରୋଧ କରିବାକୁ ଅଣ୍ଟା ଭିଡ଼ିଛନ୍ତି ତାଳସାରୀ ସୁରକ୍ଷା କମିଟି। ଧକ୍କା ଦେଲା ବାଇକ୍, ମହିଳା ମୃତ, ଦୁଇ ବାଇକ୍ ଆରୋହୀ ଆହତ। ନରସିଂହପୁର କଲେଜ ଛକ ନିକଟରେ ଘଟିଛି ଦୁର୍ଘଟଣା। ଘଟଣାରେ 3 ଜଣଙ୍କୁ ନରସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମହିଳାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। 2 ଜଣ ଯୁବକଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆମର ନରସିଂହପୁର କମେଡି ଯେଉଁ କଲେଜ ଅଛି, ସେଠି ଗୋଟେ ଦୁର୍ଘଟଣା ଘଟିଥିଲା। ଆଉ ସେଠିକାର କିଛି ବାସିନ୍ଦା ତାଙ୍କ ଯେଉଁ ସ୍ତ୍ରୀ ଲୋକଙ୍କର ଦୁର୍ଘଟଣା ହେଇଥିଲା, ତାକୁ ନେଇକି ଆସି ହସ୍ପିଟାଲ ଆଣିଥିଲେ। ଆଉ ଆସିବା ସମୟରେ ବି ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲୁନଥିଲା। ଆଉ ତାକୁ ଏଠି ପ୍ରାଇମେରୀ ମାନେ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଦେଲୁ, ହେଲେ ବି ତାଙ୍କର କିଛି ନିଶ୍ୱାସ ଆସିଲାନି କି ତାଙ୍କର କିଛି ଭାଇଟାଲ ରିକଭର ହେଲାନି। ଆଉ ଅକ୍ସିଜେନ୍ ବି ଦିଆହେଲା, ଇଞ୍ଜେକ୍ସନ୍ ସବୁ ଦିଆ, ଏଇଠି ଆଭେଲେବଲ୍ ସେ ଅନୁସାରେ ଟ୍ରିଟମେଣ୍ଟ କରାହେଲା, କିଛି ଫଳପ୍ରଦ ହେଲାନି। ତ ଏଣ୍ଡରେ ଆମେ ତାଙ୍କୁ ମୃତ ଘୋଷିତ କଲୁ।
କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟ ଆନୁକୂଲ୍ୟରେ ଭାରତ ସରକାରଙ୍କ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ମିଳିତ ସହଯୋଗରେ ହେଉଥିବା ଦୁଇଦିନିଆ ଲୋକକଳା ମହୋତ୍ସବ ଶେଷ ହୋଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଗଣେଶୀ ଲାଲ।
This folk festival is an indication, is a step towards that direction. उस दिशा की तरफ फोक फेस्टिवल लेकर जाता है। ये कोई सिंपली मनोरंजन का विषय नहीं है, रिक्रिएशन का। ये आत्मा को झिंझोड़ता है, बॉडी को नहीं। जो लोग डांस करते हैं वो बॉडी से नहीं करते। अगर बॉडी से करते होते तो बॉडी से कुछ निकलने के बाद तो हम जलाते हैं या बहाते हैं या दफनाते हैं।
ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ରୋଟାରିଆନ ଜଗାଦିଶ ମହାପାତ୍ର, ବରିଷ୍ଠ ସାମ୍ବାଦିକ କିଶୋର ଦ୍ୱିବେଦୀ ପ୍ରମୁଖ ସାମିଲ ହୋଇଥିଲେ। ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଲୋକନୃତ୍ୟ ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ ବେଶ୍ ବିମୋହିତ ହୋଇଥିଲେ ଦର୍ଶକ।
ସବୁ ବର୍ଷ ଭଳି, ପ୍ରତିବର୍ଷ ଭଳି ସିଜନ୍ 3ରେ ଆମେ ଆଜି ପହଞ୍ଚିଛୁ ତୃତୀୟ ଅଧ୍ୟାୟରେ, ଯେଉଁଟା ଗୋଟେ ଇନିସିଏଟିଭ୍ ନିଆ ହେଇଥିଲା କରୋନା ପରେ ପରେ। ଯେଉଁ ଲୋକକଳା ଗୁଡ଼ାକ ସୁପ୍ତ ହେଇଯାଉଥିଲା, ଆମ କଳାଞ୍ଜଳି ଚେଷ୍ଟା କରିଛି ତାକୁ ମୁକ୍ତ ଆକାଶରେ ଉଡ଼େଇବା ପାଇଁ। ଆମେ ବୋଧେ ଭାବୁଛୁ ଆଜି ସେଇ ଉଦ୍ଦେଶ୍ୟରେ ସଫଳ ହେଇଛୁ। କୋଣ ଅନୁକୋଣରୁ ଲୋକ ଆସିକି ବସିଛନ୍ତି। ତା ସହିତ ଆମେ ଦ ଇଣ୍ଡିଆନ୍ ଗୋଲ୍ଡେନ୍ ଆୱାର୍ଡ଼ ଗୋଟେ ଦେଉଛୁ, ଯେଉଁଟାକି ଯେଉଁମାନେ ନ୍ୟାସନାଲ୍ ଲେଭେଲରେ କିଛି ଆଚିଭ୍ କରିଛନ୍ତି, କିଛି କାମ କରିଛନ୍ତି, ଆମେ ସେମାନଙ୍କୁ ପୁରସ୍କୃତ କରୁଛୁ, ସମ୍ବୋଧିତ କରୁଛୁ। ତା ସହିତ ଲୋକକଳା ଗ୍ରୁପମାନଙ୍କୁ ଆମେ 10,000 ଅନ୍ ଷ୍ଟେଜ୍ କ୍ୟାସ୍ ପ୍ରାଇଜ୍ ଦେଉଛୁ।
ବିଭିନ୍ନ ଦାବିକୁ ନେଇ ଅହୋରାତ୍ର ଧାରଣାରେ ଆୟୁଷ ଡାକ୍ତରୀ ଛାତ୍ର ସଂଗଠନ। ଦାବି ପୂରଣ ନହେଲେ ଧଳା କୋଟ ବର୍ଜନ କରିବାକୁ ଚେତାବନୀ। ରାଜ୍ୟବ୍ୟାପୀ 7ଟି ଯାକ ହୋମିଓପାଥିକ ଭେଷଜ ମହାବିଦ୍ୟାଳୟରେ 7 ଦିନ ଧରି ଆନ୍ଦୋଳନ କରୁଥିଲେ ବି ସରକାର ଦାବି ନ ଶୁଣିବା ପରେ ଏଭଳି ନିଷ୍ପତ୍ତି ନେଇଥିବା ଛାତ୍ରମାନେ କହିଛନ୍ତି।
ଆମର ଗାର୍ଲସ ହଷ୍ଟେଲର ପିଲା, ବଏଜ୍ ହଷ୍ଟେଲର ପିଲା ସମସ୍ତେ ମିଶିକି ଆମେ ରାତି ସାରା ଆଜିଠୁ ଷ୍ଟ୍ରାଇକ୍ରେ ବସୁଛୁ। ଆମ ଦାବି ଗୁଡ଼ିକ ହେଲା କି ଆମକୁ ପୋଷ୍ଟ କ୍ରିଏସନ୍ କରିବାର ଅଛି ହୋମିଓପାଥି ଆଉ ଆୟୁର୍ବେଦିକର, ଯାହା ଯୋଗୁଁ କି ଆମକୁ ହୋମିଓପାଥି ଆଉ ଆୟୁର୍ବେଦିକ ସ୍ୱାସ୍ଥ୍ୟ ସେବା ଓଡ଼ିଶା ସାରା ଲୋକଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଦେଇପାରିବା। ତା ସାଙ୍ଗରେ ପିଜି ସିଟ୍ ବି ଆମକୁ ବୃଦ୍ଧି କରିବାର ଅଛି, ଯେହେତୁ ଆମର ହାୟର ଏଜୁକେସନ୍ ପାଇଁ କିଛି ସ୍କୋପ୍ ରହୁନି। 6 ବର୍ଷ ଏଠି BHMS ପାଠ କି BAMS ପାଠ ସାରିଲା ପରେ ଆମେ ଆମ ଭବିଷ୍ୟତ କ'ଣ? ଆମେ ବି ତ ଡକ୍ଟର, ଆମେ ବି ତ କାଲିକୁ ଯାଇକି ରୋଗୀ ସେବା ହିଁ କରୁଛେ, ଚିକିତ୍ସା କରୁଛେ, ତ ଆମକୁ କାହିଁକି ଏତେ ଅଣଦେଖା କରାହେଉଛି?
କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ବିଧାୟକ ଅରବିନ୍ଦ ମହାପାତ୍ର। ମହାପାତ୍ର ତାଙ୍କ ସମର୍ଥକଙ୍କ ସହିତ ହୁରାସାହିଠାରେ ପହଞ୍ଚି ଗ୍ରାମ୍ୟ ଉନ୍ନୟନ ବିଭାଗର ହୁରାସାହିଠାରୁ ସାନ କୋରିଆ ରାସ୍ତାର ଶିଳାନ୍ୟାସ କରିଛନ୍ତି।
ଆଜି ହୁରାସାହିରୁ ସାନକରୁଆ ରାସ୍ତାର ଶିଳାନ୍ୟାସ। ଏଇଟା RD road, 6 କୋଟି 57 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଏଇଟା ଗୋଟେ ମୁଖ୍ୟ ରାସ୍ତା। ପାଟକୁରାରୁ ଯେଉଁମାନେ, ଗର୍ଦ୍ଦପୁରରୁ ଯେଉଁମାନେ ଯିବେ କେନ୍ଦ୍ରାପଡ଼ାକୁ, ଏଇ ରାସ୍ତା ବ୍ୟବହାର କରିବେ। ଏ ରାସ୍ତାର ଗୁରୁତ୍ୱ ବହୁତ ଅଧିକା ଏବଂ ଯେହେତୁ ବର୍ଷା ସିଜନଟା ଚାଲିଥିଲା, ବର୍ଷା ସିଜନ ସରିଲା, ଏ ରାସ୍ତା କାମ ଆଜିଠୁ ଆରମ୍ଭ ହୋଇଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରେକା ଘୋଡ଼ାବନ୍ଧ ଗାଁରେ ଦେଖିବାକୁ ମିଳିଛି ଉତ୍କଟ ପାନୀୟ ଜଳ ସମସ୍ୟା। ଦୀର୍ଘଦିନ ହେବ ଗାଁର ପ୍ରାୟ 50 ପରିବାରଙ୍କ ନିକଟରୁ ପହଞ୍ଚୁନି ମେଗା ପାନୀୟ ଜଳ ପ୍ରକଳ୍ପରୁ ପାଣି। ଗାଁରେ 3ଟି ସରକାରୀ ନଳକୂପ ଥିଲେ ମଧ୍ୟ ତାହା ଆବଶ୍ୟକତା ମେଣ୍ଟାଇ ପାରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ମେଗା ପାନୀୟ ଜଳ ପ୍ରକଳ୍ପରୁ ଆସୁଥିବା ପାନୀୟ ଜଳ ଗାଁର 7 ଆଉ 8 ନମ୍ବର ୱାର୍ଡବାସୀଙ୍କ ନିକଟରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଆରମ୍ଭ ହେଲା ମୟୂରଭଞ୍ଜ ମହୋତ୍ସବ 2025। ଦୁଲୁକିଲା ବାରିପଦା ସହର। ଅଷ୍ଟମ ବର୍ଷରେ ପାଦ ଦେଇଥିବା ମୟୂରଭଞ୍ଜ ମହୋତ୍ସବର ପ୍ରଥମ ଦିବସରେ ବିଶାଳ କାର୍ନିଭାଲ ଶୋ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବଡ଼ଦାଣ୍ଡରୁ ବାହାରି କଲେଜ ଛକ ଟ୍ରାଫିକ୍ ସ୍କୋୟାର ନେଇ ପୁରା ସହର ପରିକ୍ରମା କରିଛି।
ଆମର ମୟୂରଭଞ୍ଜ ମହୋତ୍ସବର ଅଷ୍ଟମ ବର୍ଷର କାର୍ନିଭାଲ ସହରେ ଆମେ ଅଲରେଡ଼ି ଆଗେଇ ଚାଲିଛୁ ଏବଂ ଏଇ ମୟୂରଭଞ୍ଜର ସବୁ କୋଣରୁ ସବୁ ଲୋକମାନେ ଆସିଛନ୍ତି। ଆମେ ଏକତ୍ରିତ ହେଇକି ଆମେ ଯାଉଛୁ। ଏଇ ଜଗନ୍ନାଥ ମନ୍ଦିର ପାଖରୁ ବାହାରି ଆସିଲୁଣି, ଏବେ ଆମେ ଯାଉଛୁ ଛଉ ପଡ଼ିଆ। ଛଉ ପଡ଼ିଆରେ ଆଜି ଏଇ କାର୍ନିଭାଲ ଇଏଟା ସମାପ୍ତ ହେବ।
ଜିଲ୍ଲାର 12ରୁ ଅଧିକ ଆଦିବାସୀ ପାରମ୍ପରିକ ନୃତ୍ୟ ଦଳ ସହ ଦେଶର ଖ୍ୟାତି ଅର୍ଜନ ନୃତ୍ୟ କଳା ନିଜର ପାରଦର୍ଶିତା ଦେଖାଇଥିଲେ। ଡିସେମ୍ବର 1 ତାରିଖରୁ 10 ତାରିଖ ଯାଏ 11 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ଜିଲ୍ଲାର କୋଣ ଅନୁକୋଣରେ ରହିଥିବା କଳା ସଂସ୍କୃତି ଐତିହ୍ୟକୁ ସ୍ଥାନ ଦିଆଯାଇଛି।
ଆଉ ଅଳ୍ପ ସମୟ ଭିତରେ ମୟୂରଭଞ୍ଜର ସବୁଠୁ ବଡ଼ ମହୋତ୍ସବ ମୟୂରଭଞ୍ଜ ମହୋତ୍ସବ ଆରମ୍ଭ ହେବା ପାଇଁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିକି ଏହି ସ୍ଥାନୀୟ ରଥ ପଡ଼ିଆଠାରୁ ଆଉ କିଛି ସମୟ ଭିତରେ ମୟୂରଭଞ୍ଜ ମହୋତ୍ସବର କାର୍ନିଭାଲ ଶୋ ଆରମ୍ଭ ହେବା ପାଇଁ ଯାଉଛି। ମୟୂରଭଞ୍ଜର ସଂସ୍କୃତି, ଐତିହ୍ୟ, ବୈଭବକୁ ଆଖି ଆଗରେ ରଖିକି ମୟୂରଭଞ୍ଜର ବିଭିନ୍ନ ଜନଜାତିର ନୃତ୍ୟ ଦଳ, ସାଂସ୍କୃତିକ ଦଳ ଏଥିରେ ସାମିଲ ହେଉଛନ୍ତି। ଶହ ଶହ ସଂଖ୍ୟାରେ ମୟୂରଭଞ୍ଜର ସାଧାରଣ ଜନତା ମଧ୍ୟ ଏଠି ସାମିଲ ହେବା ପାଇଁ ଯାଉଛନ୍ତି।
କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି 36ତମ ନୃତ୍ୟ ଉତ୍ସବ ସହ 15ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ସହ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଦେଶ ବିଦେଶର ଶିଳ୍ପୀମାନେ ସାମିଲ ହୋଇ ନିଜ ନିଜର ବାଲୁକା କଳା ପ୍ରଦର୍ଶନ କରିବେ।
ଆମେ ଏ ବର୍ଷ ପୂର୍ବ ବର୍ଷ ଭଳି ଆମେ 36ତମ କୋଣାର୍କ ନୃତ୍ୟ ମହୋତ୍ସବ, ତାହା ସହିତ ଚନ୍ଦ୍ରଭାଗା ବେଳାଭୂମିରେ ଆମେ 15ତମ ଆନ୍ତର୍ଜାତିକ ବାଲୁକା ଉତ୍ସବ ପାଳନ କରିବାକୁ ଯାଉଛୁ। ଏଥିପାଇଁ ଆମର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଏ ବର୍ଷ ଆପଣ ଦେଖିବେ, ପୂର୍ବ ବର୍ଷ ଅପେକ୍ଷା ଆମର ତୋରଣ କୁହନ୍ତୁ, ସାଜସଜ୍ଜା ଏବଂ ନାଟମଣ୍ଡପର ଯେଉଁ ଝୋଟି ଚିତା ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିବ।
କାମକୁ 4 ଦିନ ବି ପୁରିଲା ନାହିଁ, ରାସ୍ତାରୁ ଉଠିଗଲାଣି ପିଚୁ। ସରକାରୀ ଯନ୍ତ୍ରୀକୁ ଚଲାଇ ଚଲାଇ ନେଲେ ଗାଁ ଲୋକେ। ପୁରୀ ନିମାପଡ଼ା ତିହୁଳା ଛକଠାରୁ ପାଇକ ସାହି ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତାରେ ନିମ୍ନମାନର କାମ କରାଯାଇଥିବା ଦେଖିବାକୁ ମିଳିଛି।
ମାନେ ଏଠି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଫଣ୍ଡରୁ ଓଡ଼ିଶା ସରକାରଙ୍କର ମାନ୍ୟବର ବିଧାୟକ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ରାସ୍ତାଟି ଶୁଭ ଦିଆହେଇଥିଲା 2023 ମସିହାରେ। ଆଉ ତାକୁ ଗୋଟେ ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ୍ ଲିମିଟେଡ଼ ନାଁରେ ଏକ କମ୍ପାନୀ କଲିକତାର ତାକୁ ପାଇଥିଲା, ଯିଏକି ଏତେ ନିମ୍ନମାନର କାମ ଏଠି କରୁଛି, ଯେଉଁଠିକି ଉପର ଲେବୁଲ୍ ତାର ମାନେ ସଫା ନ କରିକିରି ତାପରେ ପିଚୁ ପକେଇଛି, ଯାହାଫଳରେ କି ପିଚୁର ଯେଉଁ ଲେନ୍ଥ ରହିବା କଥା 50 ସେଣ୍ଟିମିଟର ରହିବା କଥା, ସେଇଟା 15-12 ରହୁଛି। ତେଣୁ ଆମେ ହାତରେ ଆମ୍ପୁଡ଼ି ଦେଲେ ସେ ପିଚୁ ଉଠି ଯାଉଛି। ତେଣୁ ଏକଥା ପ୍ରତିବାଦ କଲା ପରେ କେହି ଆମ କଥା ବି ଅଫିସରମାନେ ଶୁଣୁନାହାନ୍ତି। ଏ ଡିପାର୍ଟମେଣ୍ଟ ଲୋକ ଇଏ କାମରେ, ଏ କମ୍ପାନୀ କାମରେ ଆପଣଙ୍କର ଗାର୍ଡ଼ୱାଲ ଦେଖ 200-300 ମିଟର ଲୋଡ଼ି ପଡ଼ିଲା, 500 ମିଟରର ପୁରା ଟୋଟାଲ ପିଚୁ ଏ ମାନେ କଂକ୍ରିଟ୍ ହେଇଛି, କିନ୍ତୁ ତାପରେ କୌଣସି ଗାଡ଼ି ନ ଯାଇ ସେ କଂକ୍ରିଟ୍ ସବୁ ଉଠିଗଲାଣି।
କାମ ତ 22 କୋଟି ଟଙ୍କାର କାମ ହେଇକି WMM ଠିକ୍ ନାହିଁ, ଡଷ୍ଟ ମେଣ୍ଟାଲ ଠିକ୍ ନାହିଁ। ତାପରେ ଷ୍ଟାଫ୍ ତ ଯିଏ ଜେଇ SDO ରହିଲେ, ସେ PC ନେଇକି ତାଙ୍କର ପକେଟ୍ ଗରମ କଲେ, ଗଲା ସବୁ ବିଲ୍ ପାସ୍। ଏମିତି ଆମେ ସେମିତି ବକି ବକି ଇଏ ରାସ୍ତା ରୋକ କରିକି ଏମିତି କିଛି ତାର ଫାଇଦା କିଛି ହେଉନି। ଆଉ
ରାସ୍ତା କ'ଣ ଉଠି ଯାଉଛି ନା କ'ଣ?
ରାସ୍ତା ତ ଆପଣ ତ ଆମେ ଦେଖୁଥିଲେ ଏଠି, ମୁଁ ଦେଖିଲି ହାତରେ ଏମିତି ଟେକିଲେ ବାହାରି।
କିଛି ଗଣମାଧ୍ୟମରେ ପ୍ରକାଶିତ ଓଡ଼ିଶା ଅମଲା ସଂଘ କୋରାପୁଟ ଶାଖାର ନୂତନ ନିର୍ବାଚନ ବିଷୟରେ ଖବରକୁ ସଂଘ ଭ୍ରାନ୍ତିକର ଓ ସତ୍ୟ ବୋଲି ଖଣ୍ଡନ କରିଛି। ସଂଘ କହିଛି, ବର୍ତ୍ତମାନ କମିଟି 2026 ସେପ୍ଟେମ୍ବର ପର୍ଯ୍ୟନ୍ତ ବୈଧ ଏବଂ ସକ୍ରିୟ ଅଛି। ତେଣୁ କୌଣସି ନୂତନ ନିର୍ବାଚନ ଘୋଷଣା ହୋଇନାହିଁ। ସଂଘ ଅଭିଯୋଗ କରିଛି, କିଛି ଅଣନିର୍ବାଚିତ ବ୍ୟକ୍ତି ସ୍ୱାର୍ଥ ପାଇଁ ନିଜକୁ ପ୍ରତିନିଧି ଘୋଷିତ କରି ଭ୍ରାନ୍ତିକର ସୂଚନା ପ୍ରଚାର କରୁଛନ୍ତି।
ଦେଖନ୍ତୁ, ଆଜି ଆମେ ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ତରଫରୁ ଯେଉଁ ପ୍ରେସ୍ ମିଟ୍ଟା ଡାକିଥିଲୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଆମର ଗୋଟେ ପାରାଲାଲ ବଡି ଜଣେ ଅଘୋଷିତ ନିର୍ବାଚିତ ନ ହେଇକି ଜଣେ ଆମର ସଦସ୍ୟ ସେ ଆଗାମୀ ଡିସେମ୍ବର ମାସ 14 ତାରିଖରେ ନିର୍ବାଚନ କରିବାକୁ ଯାଉଛନ୍ତି ବୋଲି ଗୋଟେ ସମାଜ ପେପରରେ ବାହାରିଥିଲା ଆଉ ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଇଥିଲା। ସେଇ ପରିପ୍ରେକ୍ଷୀରେ ତାକୁ ଆମେ ଏଇଟା ବିଭ୍ରାନ୍ତିକର ମନ୍ତବ୍ୟ, ଏହା ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ ବୋଲି ଆମେ ଆଜି ଏହି ପ୍ରେସ୍ ମିଟ୍ ମାଧ୍ୟମରେ ତାଙ୍କୁ ଆମେ ଜଣାଇ ଦେବାକୁ ଚାହିଁଲୁ।
ବେଆଇନ ପଥର ଖଣି ଉପରେ ବିଭାଗୀୟ ଅଧିକାରୀଙ୍କ ଚଢ଼ାଉ। ଚାରୋଟି ଏକ୍ସାଭେଟର, ଦୁଇଟି ହାଇୱା, ଗୋଟିଏ ପିକଅପ୍ ଭ୍ୟାନ୍ ସହ ବିଭିନ୍ନ ପ୍ରକାର ଯନ୍ତ୍ରପାତି, 3045 କ୍ୟୁବିକ୍ ମିଟର ଚିପ୍ସ ଜବତ କରାଯାଇଛି। କ୍ରସର ପଥର କ୍ୱାରୀରେ ଲାଲ ପତାକା ଲଗାଇ ନିଷିଦ୍ଧ ଅଞ୍ଚଳ ଘୋଷଣା କରାଯାଇଛି।
ତାରାତାରିଣୀଙ୍କ କ୍ରସର ଆଜ୍ଞା। କ'ଣ ହେଲା ବନ୍ଦ ହେଲା ମୁଁ ବି ଜାଣିନାହିଁ। କ'ଣ ପାଇଁ ଲଗେଇଲା ମୁଁ ଜାଣିନାହିଁ ଆଜ୍ଞା। ସାଫ୍ କଲେକ୍ଟର ଆସିଥିଲେ, ହଁ, ତହସିଲ ଆସିଥିଲେ, ହଁ, ପୋଲିସ ଆସିଥିଲେ। ହଁ ଆଜ୍ଞା, ଲଗେଇଛନ୍ତି। ହଁ ଆଜ୍ଞା, ସବୁ ବନ୍ଦ କଲେ। ସେଇଟା ତ ଆଜ୍ଞା ମୁଁ ଜାଣିନାହିଁ। ଏବେ ଆଜ୍ଞା କି ଆମେ କେତେ 3-4 ଜଣ ଅଛୁ।
ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକ ଭବନଠାରେ State Union of Journalist Association ପକ୍ଷରୁ 13ଟି ଜିଲ୍ଲାର ଜୋନ୍ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। କୈଳାସ ଚନ୍ଦ୍ର ନାୟକ ଅଧ୍ୟକ୍ଷତାରେ 13ଟି ଜିଲ୍ଲାର ସାମ୍ବାଦିକମାନେ ଉପସ୍ଥିତ ରହି ସାମ୍ବାଦିକମାନଙ୍କ ମୂଲ୍ୟବୋଧ ଓ ସାମ୍ବାଦିକ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ସାନଘାଟିସ୍ଥିତ ମା ଡାଳଖାଇ ମନ୍ଦିର ପ୍ରାଙ୍ଗଣରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ଚକ୍ରପାଣି ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ କୋଦଳା ଦଣ୍ଡେଶ୍ୱର ଟ୍ରକ୍ ମାଲିକ ସଂଘ, ବେଗୁନିଆପଡ଼ା ଧବଳେଶ୍ୱର ଟ୍ରକ୍ ମାଲିକ ସଂଘ, ଖଲିକୋଟ ମା ରାହାଣ ଦେବୀ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ।
ପ୍ରତ୍ୟେକ ଘାଟରୁ ଆମେ ଯେଉଁ ବାଲି ଆଣୁଛୁ, ସେଇ ଘାଟରେ ଘାଟବାଲା ଯାହା ରେଟ୍ ଧାର୍ଯ୍ୟ କରିଛି, 10,000 ହଉ କିମ୍ବା 12,000 ହଉ, ଯାହା ଧାର୍ଯ୍ୟ କରିଛନ୍ତି ସେ ରେଟ୍ ଦେଇକରି ଆମେ ଆଣୁଛୁ। ଆଣିଲା ପରେ ସିଏ ଆମକୁ ଘାଟବାଲା କହୁଛନ୍ତି ଯେ ଟୋଟାଲ୍ ଅରିଜିନାଲ୍ ୱାଇ ଫର୍ମ। ଆଉ ଆମେ ଆଣିଲା ପରେ ରାସ୍ତାରେ ଗାଡ଼ି ଧରୁଛନ୍ତି, ମାଇନ୍ସ ବାଲା ଧରୁଛନ୍ତି, ପୋଲିସ ବାଲା ଧରୁଛନ୍ତି। ଧରିଲା ପରେ ସିଏ କହୁଛନ୍ତି ଏ ତୁମର ଡୁପ୍ଲିକେଟ୍ ୱାଇ ଫର୍ମ, ତୁମେ ସିଧା ଥାନାକୁ ନେଇକରି ଚାଲ ଗାଡ଼ି। ଆଉ ଥାନାକୁ ନେଲା ପରେ ସେମାନେ ଆମ ଗାଡ଼ିକି ପୁରା ଫରୱାର୍ଡ଼ କରିଦେଉଛନ୍ତି। ଫରୱାର୍ଡ଼ କଲା ପରେ 10 ଦିନ, 15 ଦିନ, 20 ଦିନ ଏମିତି ରହିଯାଉଛି ଗାଡ଼ି, ଯାହାଫଳରେ କି ଆମେ ବହୁତ ହନ୍ତସନ୍ତ ହେଉଛୁ। ଆଉ ଏ ଜିନିଷଟା ଆଜି ଆମେ ସମସ୍ତ ଟ୍ରକ୍ ମାଲିକ ଆସୋସିଏସନ୍ ଏଠି ବସିକିରି ଆଲୋଚନା କଲୁ ଯେ ସରକାରଙ୍କୁ ଆମେ ନିଶ୍ଚୟ ଭାବରେ ଏଇ ଯେଉଁ ଦରଖାସ୍ତ ମାଧ୍ୟମରେ ଆମେ ଜଣାବୁ।
ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁରକ୍ଷାକର୍ମୀଙ୍କ ଦାଦାଗିରି। ଚିକିତ୍ସା ନିମନ୍ତେ ଆସିଥିବା ରୋଗୀଙ୍କୁ ମରଣାନ୍ତକ ଆକ୍ରମଣ, ଲହୁ ଲୁହାଣ କରି ଓଲଟା ଥାନାରେ ଜିମା ଦେଲେ। ଚାରିରୁ ଅଧିକ ସୁରକ୍ଷାକର୍ମୀ ତାଙ୍କୁ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ସୁରକ୍ଷାକର୍ମୀଙ୍କ ମାନସିକତାକୁ ନେଇ ଚର୍ଚ୍ଚା ହେଉଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଧୁରସିଆରେ ଆଳୁ ମିଶନ ଅଧୀନରେ ପ୍ରାମାଣିକ ବିହନ ଆଳୁ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ କହିଛନ୍ତି, ଚଳିତ ବର୍ଷ ରାଜ୍ୟରେ 50,000 ହେକ୍ଟର ଓ କଟକ ଜିଲ୍ଲାରେ 5,000 ହେକ୍ଟରରେ ଆଳୁ ଚାଷ ଲକ୍ଷ୍ୟ ରହିଛି।
ଶୁଣନ୍ତୁ, ଷ୍ଟେଟ୍ ପ୍ଲାନ୍ରେ ଆମେ କାମ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ସେଟା 55,000 କୁଇଣ୍ଟାଲ ଆମେ ବାଣ୍ଟିଥିଲୁ।
ସେଇ କାର୍ଯ୍ୟକ୍ରମକୁ ନୂତନ ସରକାର ମଧ୍ୟ ଆଦରି ନେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାକୁ ଆଗକୁ ନେଇଛନ୍ତି। 3,26,000 କୁଇଣ୍ଟାଲ ପାଇଁ ରଖିଛନ୍ତି ଟାର୍ଗେଟ, ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷ ଦେଇଛନ୍ତି। ସିଜନଟା ହେଲା ନା ନଭେମ୍ବର ଫାର୍ଷ୍ଟ ୱିକ୍ରୁ ଡିସେମ୍ବର ଫାର୍ଷ୍ଟ ୱିକ୍ ଭିତରେ।
ଏହି ଅବସରରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜଳସେଚନ ସୁବିଧା ଦାବି କରି ମିଶନକୁ ଆଗେଇ ନେବାକୁ ମଧ୍ୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ସହିତ ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ କହିଛନ୍ତି, ଚଳିତ ବର୍ଷ ରାଜ୍ୟରେ 50,000 ହେକ୍ଟର ଓ କଟକ ଜିଲ୍ଲାରେ 5,000 ହେକ୍ଟର ଆଳୁ ଚାଷ ଲକ୍ଷ୍ୟ ରହିଛି।
କୃଷି ମନ୍ତ୍ରୀ ରାଜା ଭାଇଙ୍କ ସାଙ୍ଗରେ ଆଲୋଚନା କରିକି ଆଜି ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଟାକୁ ପ୍ରଥମ ଥର ପାଇଁ ଆଜି ଓଡ଼ିଶା ସାରା ଆଲୁ ବିହନ ଲଗାଇବା ବ୍ୟବସ୍ଥା କାର୍ଯ୍ୟକ୍ରମ ରଖାହେଇଥିଲା।
ନିଆଳି ବ୍ଲକ କଲଣା ପଞ୍ଚାୟତ ବହଙ୍ଗପଡ଼ା ମାଳରେ ପରିବା ଚାଷରେ ଚମତ୍କାର ବୃନ୍ଦାବନ ପାଢ଼ୀ ନାରାୟଣ ପ୍ରଧାନ 10 ଗୁଣ୍ଠ ଜମିରେ କାକୁଡ଼ି ଚାଷ କରି ବର୍ଷକୁ ଲକ୍ଷାଧିକ ରୋଜଗାର କରୁଛନ୍ତି।
ଚାଷ ଜହ୍ନି ଲାଗିଛି, କାକୁଡ଼ି ଲାଗିଛି, କଲରା ଆଉ ବାଇଗଣ ଲାଗିଛି।
ଏ ବର୍ଷ ଜହ୍ନି କେତେ ଗୁଣ୍ଠ କରିଛନ୍ତି?
ଜହ୍ନି 15 ଗୁଣ୍ଠ ହେଇଛି।
15 ଗୁଣ୍ଠ। କ'ଣ କରିବେ, କେତେ ଟଙ୍କାର କ'ଣ କେତେ?
ଜହ୍ନି ରେଟ୍ ଭଲ ଅଛି, ହେଲା କ୍ଲାଇମେଟ୍ ଖରାପ ଯୋଗୁଁ ଗଛ ସବୁ ଖରାପ ହେଇ କ୍ଲାଇମେଟ୍ରେ ଗଛ ସବୁ ହଳଦିଆ ପଡ଼ିଗଲା। ଆଶା ଯେତେ କରିଥିଲୁ ପ୍ରଡକ୍ସନ୍ ହେବ ବୋଲି ସେତେଟା ହେଲାନି, ତଥାପି ରେଟ୍ ଅଛି ତ ମେକଅପ୍ କରି ନେଇଯିବ।
ପାନବରଜରେ କଲରା ଚାଷ କରି ବିନୋଦ ବିଶ୍ୱାଳ ମାସକୁ 45,000, ମନୋରଞ୍ଜନ ସାହୁ 15 ଗୁଣ୍ଠ ଜହ୍ନିରୁ ଲକ୍ଷପତି ହେଲେ। ବିନା ସରକାରୀ ସହାୟତାରେ ସଫଳ ହେଉଛନ୍ତି ଚାଷୀ।
ଫେର ମାସ ଉପରେ ଫେର ଲାଗିବ। ଏ କାକୁଡ଼ି ବର୍ଷ ସାରା ଆମର ସିଜିନରେ ଲଗାଉ।
କେଇ ଜଣ ଆପଣଙ୍କର?
ଆମର ମୋର ଇଏ ଜଣେ ପାର୍ଟନର ଅଛନ୍ତି, 2 ଜଣ ଆମେ କରିଛୁ। ଆଉ
ଏବେ କେତେ ଗୁଣ୍ଠ?
ଏବେ 10 ଗୁଣ୍ଠ ଆଜ୍ଞା।
ଆଜ୍ଞା, କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଖର୍ଚ୍ଚ 15,000 ଟଙ୍କା ଆଜ୍ଞା ଖର୍ଚ୍ଚ କରିଛି। ତାର ଏତେ ପଇସା ଖର୍ଚ୍ଚ ହେବା କଥା ନୁହଁ, କେବଳ ଡାଉନ୍ ସିଜିନରେ ଆମେ ଯେଉଁ ପରିସ୍ଥିତିରେ ବର୍ଷାରେ ଲଗେଇଲୁ ସେଥି ସକାଶେ 15,000 ଖର୍ଚ୍ଚ ହେଇଛି, ନହେଲେ ଟଙ୍କା 8,000 9,000 ଭିତରେ ଖର୍ଚ୍ଚ ହେବା କଥା।
ବାଲେଶ୍ୱର ଜିଲ୍ଲା ସିଲା ଥାନା ରାୟପୁର ଗାଁରେ ମାନବିକତାକୁ ନେଇ ଲଜ୍ଜିତ କରିଛି ଦୁଇ ପୁଅ। ସମ୍ପତ୍ତି ଭାଗ ନ ହେବାରୁ ପାରାଲିସିସ୍ ରୋଗାକ୍ରାନ୍ତ ବାପା ରାମଚନ୍ଦ୍ର ଦାସଙ୍କୁ ଘର ବାହାରେ ଛାଡ଼ି ଚାଲିଗଲେ ରବିଶଙ୍କର ଓ ଶିବଶଙ୍କର ଦାସ। ଶୀତରେ ରାତିସାରା ରାସ୍ତାରେ କାନ୍ଦି କାଟିଲେ ବୃଦ୍ଧ। ପଡ଼ୋଶୀମାନେ ଭୋରେ ଉଦ୍ଧାର କରି ଘରକୁ ନେଇଥିଲେ।
ଆମେ ଚାହୁଁଛୁ ଯେମିତି ଲୋକଟା ଭଲରେ ରହୁ, ଆଉ ଯେଉଁ ବି ରୋଗରେ ପୀଡ଼ିତ ଅଛନ୍ତି ତାର କୌଣସି ସୁବ୍ୟବସ୍ଥା କରନ୍ତୁ, ଆଉ ପ୍ରଶାସନ ମାଧ୍ୟମରେ ସେ ପୁଅମାନଙ୍କୁ କେମିତି ଏଠିକି ଆଣି ତାର ବୁଝାମଣା କରିବେ ସେଟା ପ୍ରଶାସନକୁ ଆମେ ଦାୟିତ୍ୱ ଦେବୁ।
ସମସ୍ତ ସମ୍ପତ୍ତି ପୁଅଙ୍କ ନାଁରେ କରିଦେଇଥିବାରୁ ଏବେ ଅସହାୟ ରାମଚନ୍ଦ୍ର କହୁଛନ୍ତି, ପୁଅ ଜନ୍ମ କରି ଭୁଲ କରିଛୁ। ଗ୍ରାମବାସୀ ପ୍ରଶାସନଙ୍କ ହସ୍ତକ୍ଷେପ ଦାବି କରିଛନ୍ତି।
ପୁଅମାନେ ତାଙ୍କର ଇଏ ପଡ଼ୋଶୀ ସହିତ ସମ୍ପର୍କ ରଖି କି ମୋ ବାପ କେମିତି ରହିବ କି ସେମାନେ ଗୋଟେ କିଛି ତାର ସଲ୍ୟୁସନ୍ ବାହାର କରନ୍ତି ନା, ସେମାନେ କୌଣସି ସଲ୍ୟୁସନ୍ ବାହାର କରୁନାହାନ୍ତି। ଲୋକମାନେ କହୁଛନ୍ତି ତମେ ବାପ କତିରୁ ପୁଅ ଜନ୍ମ ହେଇଛ, ବାପକୁ ପୋଷିବ ନା ଆଉ କାହାକୁ ପୋଷିବ ନା, ସେ ବିଷୟରେ କିଛି ସେମାନେ ଗୁରୁତ୍ୱ ଦେଉନାହାନ୍ତି।
ସୋରରେ ତୃତୀୟ ଗଣଦୌଡ଼ ଉତ୍ସାହର ସହ ଅନୁଷ୍ଠିତ। 1500ରୁ ଅଧିକ ପ୍ରତିଯୋଗୀ, 3000ରୁ ଅଧିକ ଦର୍ଶକ ସମାଗମ। ବିଧାୟକ ମାଧବ ଧଡ଼ା ମଶାଲ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
ଭଲ ଲାଗିଲା, ଆଉ ଅର୍ଗାନାଇଜ ବି ଭଲ ହେଇଥିଲା, ଆଉ ଖାଇବା ବି ସବୁ ମାନେ ଭଲ ହେଇଛି, ରହିବା ପାଇଁ ବି ଦେଇଥିଲେ ଆମର, ଆଉ ଆମର ଦୌଡ଼ିଲା ବେଳେ ବି ମାନେ ପାଣି ପାଇଁ ସୁବିଧା ବି ସବୁ କିଛି ହେଇଥିଲା, ଆଉ ଦୌଡ଼ିକି ବି ଭଲ ଲାଗିଲା।
କଳା ଜଗତର ଅନେକ ଅଭିନେତା ଅଭିନେତ୍ରୀ ପ୍ରମୁଖ ଯୋଗଦେଇ ଉତ୍ସାହ ବଢ଼ାଇଥିଲେ। କୋର୍ଟ ଛକରୁ ଆରମ୍ଭ ହୋଇ ଉତ୍ତରେଶ୍ୱର ହୋଇ ଟାଉନ ହଲ୍ରେ ସମାପ୍ତ। ନୃତ୍ୟ ଉତ୍ସାହରେ ଭରପୁର ରହିଥିଲା ଏହି କାର୍ଯ୍ୟକ୍ରମ।
ଆଜି ଯେହେତୁ ସୋର ମାରାଥନ ଥିଲା, ତ ଆଜି ଗୋଟେ ଏତେ ସୁନ୍ଦର ମାହୋଲ ଥିଲା ସେଟା କହିହେବନି। ଯେମିତି ସମସ୍ତେ ଦେଖୁଛନ୍ତି ଆମ ନୂପୁରର କୁନି କୁନି ପିଲାମାନେ ଆଜି ଡାନ୍ସ କରିଥିଲେ ବନ୍ଦେ ଉତ୍କଳ ଜନନୀ, ସେମାନଙ୍କ ପାଖରୁ ଆଜି ନାଚ ପରଫର୍ମାନ୍ସ ଆରମ୍ଭ ହୋଇଥିଲା। ସେମାନେ ଗୋଟେ ପଜିଟିଭ ଏନର୍ଜି ଦେଇଥିଲେ ସବୁ ପିଲାମାନଙ୍କୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଜରିମୂଳ ହାଟ ପଡ଼ିଆରେ ବିଜେପି ପକ୍ଷରୁ ବିଧାନସଭା ସ୍ତରୀୟ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଷ୍ଟ୍ରୀୟ ଗୀତର 150ତମ ବର୍ଷ ପୂର୍ତ୍ତି ଅବସରରେ ଶତାଧିକ କର୍ମୀ ସାମୂହିକ ଭାବେ ବନ୍ଦେ ମାତରମ୍ ଗାନ କରିଥିଲେ।
ଏଠି ଆମର ଆତ୍ମନିର୍ଭର ଭାରତର ବିଧାନସଭା ସ୍ତରୀୟ ସମ୍ମିଳନୀ ହେଉଛି। ଦେଶ ଆତ୍ମନିର୍ଭର ହେଉ, ସମସ୍ତେ ସ୍ୱଦେଶୀ ଗ୍ରହଣ କରନ୍ତୁ, ଏ ପ୍ରକାର ଆହ୍ୱାନ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଅଛି। ସେହି ଅବସରରେ ଆଜି ରାଜନଗର ବିଧାନସଭାରେ ଏହି ବିଧାନସଭା ସ୍ତରୀୟ ଆମର ଆତ୍ମନିର୍ଭର ଭାରତର ସମ୍ମିଳନୀ ଅଛି।
ଏହି ଅବସରରେ ସ୍ୱଦେଶୀ ଦ୍ରବ୍ୟ ବ୍ୟବସାୟକୁ ପ୍ରୋତ୍ସାହନ ଦେଇ ଆତ୍ମନିର୍ଭର ଭାରତ ଗଢ଼ିବାକୁ ଆହ୍ୱାନ। ରାଜ୍ୟ ଉପସଭାପତି ବିଷ୍ଣୁ ଦାସ ମୁଖ୍ୟ ଅତିଥି ରହିଥିଲେ।
ଏଠି ଆତ୍ମନିର୍ଭର ଭାରତ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଭାରତକୁ ସ୍ୱାବଲମ୍ବୀ କରିବାକୁ ପଡ଼ିବ, ଭାରତର ପ୍ରତ୍ୟେକ ଲୋକଙ୍କୁ ଆତ୍ମନିର୍ଭର ହେବାକୁ ପଡ଼ିବ, ତାର କାର୍ଯ୍ୟକ୍ରମ ଅଛି। ସେ କାର୍ଯ୍ୟକ୍ରମରେ ଆଜି ରାଜନଗର ବିଧାନସଭା ମଣ୍ଡଳୀର ବିଧାନସଭାର ଇଏ ପ୍ରମୁଖ କାର୍ଯ୍ୟକ୍ରମ।
ଆନନ୍ଦପୁର ଶାଳପଡ଼ାସ୍ଥିତ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟରେ ନୂଆ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଉଦ୍ଘାଟିତ ହୋଇଛି। କେନ୍ଦୁଝର ସାଂସଦ ଉଦ୍ଘାଟନ କରିଛନ୍ତି। ଆଗାମୀ ଦିନ ମଧ୍ୟରେ ଛାତ୍ରୀମାନେ ଏହାର ସୁବିଧା ପାଇବେ।
ଇଏ ଉଦ୍ଘାଟନ ଇଏ ତାଙ୍କର କମ୍ପ୍ଲିଟ୍ ହେଇଯାଇଥିଲା ବହୁତ ଦିନ, ଯେଉଁଥିପାଇଁ କି ମାନେ ତାକୁ ୟୁଜ୍ କରିପାରୁନଥିଲେ, ନିହାତି ଦରକାର ଥିଲା। କମ୍ପ୍ଲିଟ୍ ହେବା ପରେ ଏବେ ଆଜି ସମସ୍ତେ ମିଶିକିରି ଆମେ ତାକୁ ଉଦ୍ଘାଟନ କରିବୁ ଆଉ ଛୁଆମାନେ ଏଠି ରହିବେ, ଯେଉଁଟାକି ଗୋଟେ ପ୍ରୋବ୍ଲେମଟାର କିଛି ଅଂଶରେ ସମାଧାନ ହେଇଯିବ। ନ୍ୟୁ ଏଜୁକେସନ୍ ପଲିସି ମାନନୀୟ ପ୍ରଧାନମନ୍ତ୍ରୀ ଲାଗୁ କରିବା ପରେ ସବୁ ସ୍କୁଲ କଲେଜ ଗୁଡ଼ିକରେ ଆଜି ତାର ଇନଫ୍ରାଷ୍ଟ୍ରକ୍ଚର ଆହୁରି ଦରକାର ଅଛି। ଏଠି କଲେଜରେ ମଧ୍ୟ ଆହୁରି ଦରକାର ଅଛି। ନିଶ୍ଚୟ ତା ଧୀରେ ଧୀରେ ହେବ।
ଯୋଡ଼ା ଥାନା ମଙ୍ଗଳା ମନ୍ଦିର ନିକଟରେ ବିଏସ୍ଏନ୍ଏଲ୍ ଅଫିସରେ ଗତ ରାତିରେ କେବୁଲ ଚୋରି ଉଦ୍ୟମ ବିଫଳ। ଚୋର ସ୍କାଇଲାଇଟ୍ ଭାଙ୍ଗି ଅଫିସ ଭିତରେ ପଶି କେବୁଲ କାଟୁଥିବା ବେଳେ ନେଟୱାର୍କ ବିଚ୍ଛିନ୍ନ ହେବାରୁ କର୍ମଚାରୀମାନେ ପହଞ୍ଚି ଚୋରକୁ ଧରିବାରେ ସଫଳ ହୋଇଛନ୍ତି। ଚୋରକୁ କାବୁ କରି ଯୋଡ଼ା ପୋଲିସର ଜିମା ଦେଇଛନ୍ତି କର୍ମଚାରୀ। ଗାଁ ଠାକୁରାଣୀଙ୍କ ଶରଣାପନ୍ନ ବୋଲି ସୁରକ୍ଷିତ ବାଦୁଡ଼ି ବଂଶ। ଏଠି ଏମାନଙ୍କୁ ସ୍ୱୀକାର କରିବା ଚିନ୍ତା କରିବା ଦୂରର କଥା, ଏମାନଙ୍କ ସୁରକ୍ଷା ନେଇ ଅଧିକ ଚିନ୍ତିତ ଗ୍ରାମବାସୀ।
ବାପ ଅମଳରୁ ଏ ଜିନିଷଟା ରହିଛନ୍। ଆଉ ଆମେ ଶୁଣିଥିଲୁ ବୁଢ଼ାମାନଙ୍କଠୁ, ଏଠି ମାରିବା ପାଇଁ କାହାକୁ ଦିଅନ୍ତି ନାହିଁ। ଆଉ ଏଠି ସୁରୁଖୁରୁରେ ସେମାନେ ରହିଛନ୍ ନିରାପଦରେ। ବୈଶାଖ ମାସରେ ଆଜ୍ଞା ପାଣି ଶୁଖିଯାଏ, ଦୂରକୁ ପାଣି ପିଇବା ପାଇଁ ଗଲା ମାନେ ଲୋକମାନେ ବାଦୁଡ଼ି ମାରିକିରି କ୍ଷତି କରିଦେଉଛନ୍ତି।
ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତର ନିଶାଗଡ଼ିଆ ଗାଁ ମଙ୍ଗଳାପାଟରେ ମଧ୍ୟ ଏମିତି କେଉଁ ବର୍ଷରୁ ଦେଖିବାକୁ ମିଳିଛି। ସବେ ସରିଛି ନନଷ୍ଟପ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।